ଜୟପୁର ନାବାଳିକା ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ କନ୍ଦପାନକୁ 38 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 40,000 ଟଙ୍କାର ଜୋରିମାନା। ରାୟ ଶୁଣାଇଲେ ଜୟପୁର ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ। ଘଟଣାରେ ଦୁଇ ଅଭିଯୁକ୍ତ ଏବେ ବି ଫେରାର। ଘରୋଇ କମ୍ପାନୀ ଜେଏସ୍ଡବ୍ଲ୍ୟୁ ନାଁରେ ସାଂଘାତିକ ଅଭିଯୋଗ। ପାଇପ୍ ଲାଇନ୍ କାମ ଯୋଗୁଁ ବିଜୁ ସ୍ମୃତିପୀଠ ଛାରଖାର। କମ୍ପାନୀର ମନମୁଖୀ କାର୍ଯ୍ୟକୁ ସ୍ଥାନୀୟ ଲୋକଙ୍କ ବିରୋଧ। ମରାମତି ସହ ସୌନ୍ଦର୍ଯ୍ୟକରଣ ପାଇଁ ଜୋର ଧରିଲା ଦାବି। ବଲାଙ୍ଗୀର ଜିଲ୍ଲାରେ ମନ୍ଦିରକୁ ନେଇ ତେଜୁଛି ଅସନ୍ତୋଷ। 146 ଷ୍ଟଲରୁ 20 ଜାଗାରେ ଆସୁଛି ମାତ୍ର 10 ଲକ୍ଷ ଟଙ୍କା ଖଜଣା। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଦେବୋତ୍ତର ବିଭାଗର କାରନାମା। ସେପଟେ ନାଗରିକ କମିଟିର ଚେତାବନୀ, ସ୍ପଷ୍ଟ ସୂଚନା ନଦେଲେ ଆଗାମୀ ଦିନରେ ଆନ୍ଦୋଳନ। କଟକ, ଭୁବନେଶ୍ୱର, ସମ୍ବଲପୁର ପରେ ବ୍ରହ୍ମପୁରରେ ବାଧ୍ୟତାମୂଳକ ହେଲା ମାସ୍କ। ବିଇଏମ୍ସିର ଗାଇଡଲାଇନ୍, ସର୍ବସାଧାରଣ ସ୍ଥାନ, ସପିଂ ମଲ୍, ଦୋକାନରେ no mask no entry. Mask ନ ପିନ୍ଧିଲେ ମିଳିବନି ପେଟ୍ରୋଲ ଡିଜେଲ। ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ହୃଦଘାତରେ ପରଲୋକ। କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ ଗୁଆହାଟୀ। କାଲି ଭୁବନେଶ୍ୱରରେ ଆସି ପହଞ୍ଚିବ ପାର୍ଥିବ ଶରୀର।